ସବୁବେଳେ ଆମେ କହୁଛୁ ବିକାଶର କଥା। ବିକାଶର ଅର୍ଥ ଜଣେ ଥିଲେ ପ୍ରବାଦ ପୁରୁଷ ବିଜୁ ବାବୁ, ଯୋଉ ଆଜି ତାଙ୍କର ଯିଏକି ବିକାଶ ପୁରୁଷ, ମହିଳାମାନଙ୍କୁ ଆଗକୁ ନେବା ପାଇଁ ପଞ୍ଚାୟତ ସ୍ତରରେ ହଉ।
ଗ୍ରୀଷ୍ମ ପ୍ରଭାବ ବଢ଼ିବା ତାଳରେ ଜମୁଛି ଗଞ୍ଜାମ ଜିଲ୍ଲାର ନିର୍ବାଚନ ପ୍ରଚାର ମଇଦାନ। ନିର୍ବାଚନ ପ୍ରକ୍ରିୟାରେ ପ୍ରାର୍ଥୀପତ୍ର ଦାଖଲ ସମୟ ଅବଧି ଚାଲୁ ରହିଥିବା ବେଳେ ନେତାମାନେ ଘର ଘର ବୁଲି ଭୋଟରମାନଙ୍କୁ ପ୍ରଭାବିତ କରି ଭୋଟ ଭିକ୍ଷା କରୁଛନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରି ଜୋରଦାର ପ୍ରଚାର ଆରମ୍ଭ କରିଛି। ଆଜି କବିସୂର୍ଯ୍ୟନଗରଠାରେ ବିଜୁ ଜନତା ଦଳର ଯୁବ ଛାତ୍ର ସଂଗଠନ ପକ୍ଷରୁ ବିଶାଳ ମହାସମାବେଶରେ କରିଛି ଦଳର ଶକ୍ତି ପ୍ରଦର୍ଶନ। ଏହା ସହ ଦଳୀୟ ସମର୍ଥକମାନଙ୍କୁ ନେଇ କବିସୂର୍ଯ୍ୟନଗରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ ଓ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ନବୀନ ଗ୍ୟାରେଣ୍ଟି ସହ ବିଜେଡି ସରକାରର 25 ବର୍ଷର ବିକାଶ ଧାରାର ବାର୍ତ୍ତାକୁ ପାଥେୟ କରି ଆଜି ହଜାର ହଜାର ସମର୍ଥକଙ୍କୁ ନେଇ କବିସୂର୍ଯ୍ୟନଗରରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖୁଛନ୍ତି ଆପଣମାନେ, ଯୁବ ଛାତ୍ରଙ୍କର ସମାବେଶ ଆଜି ଥିଲା ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କର ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖୁଛନ୍ତି କୋଭଳି ଭାବରେ ଜନସମୁଦ୍ର ପାଲଟିଥିଲା କବିସୂର୍ଯ୍ୟନଗର। ନିଶ୍ଚିତ ଭାବରେ ଆପଣ ଆଗାମୀ ଦିନରେ ଯେତେବେଳେ ଜୁନ୍ 4ରେ ଡବା ଖୋଲିବ, ଆପଣମାନେ ଦେଖିବେ ଏ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାର ଜନସାଧାରଣ ରଖିଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ରଖିଛନ୍ତି ଏବଂ ଆଗକୁ ମଧ୍ୟ ସେ ଭରସା ରହିବ ଆଉ ଏ ବିକାଶ ଜାରି ରହିବ।
ମୁଦ୍ଦା କ'ଣ ଲୋକଙ୍କ?
ନିଶ୍ଚିତ ଭାବରେ ଇଏ ପ୍ରଚାରର ଅଙ୍ଗ ବିଶେଷ। ଇଏ ପ୍ରଥମ ସମାବେଶ, ଆମେ ଏକ ବଡ଼ ଧରଣର ସମାବେଶ ଆଜି କରିଛୁ ଆୟୋଜନ। ଆଗାମୀ ଦିନରେ ଇଏ ଲଗାତାର ଭାବରେ ଚାଲିବ ଏବଂ ନମିନେସନ୍ 3 ତାରିଖରେ ରହିଛି। ସ୍କ୍ରୁଟିନି ପରେ ପୁରାପୁରି ଭାବରେ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ ଚାଲିବ। ଆଉ ସେଇଟା ଆପଣମାନେ ଯେମିତି ବିରୋଧୀ କଥା କହୁଥିଲେ, ଯେଉଁ ବିରୋଧୀମାନେ କେବେ ମଧ୍ୟ ଦେଖା ଦିଅନ୍ତିନି, 5 ବର୍ଷ ଭିତରେ ଦିନେ ମଧ୍ୟ ଆସନ୍ତିନି, କେବଳ ଇଲେକ୍ସନ୍ ଆସିଲେ ଆସନ୍ତି, ଆଉ ସେଇମାନଙ୍କୁ ଠିକ୍ ଜବାବ ଦେବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏବଂ ବିଭିନ୍ନ ପ୍ରରୋଚନା ଦେଖାନ୍ତି, ବିଭିନ୍ନ ଧମକ ମଧ୍ୟ ଦେଉଛନ୍ତି। ଆଜିକା ଦିନରେ ଆମେ ଦେଖିଛୁ, ମୁଁ ତ 2019 ଇଲେକ୍ସନ୍ ଯାଇଥିଲା, କିନ୍ତୁ ଆଜି ଧମକ ମଧ୍ୟ ଦେଉଛନ୍ତି ଯେ ଘରୁ ବାହାରିଲେ ଅସୁବିଧା କରିଦେବୁ, ଏଭଳି କଥା ମଧ୍ୟ କହୁଛନ୍ତି ବିଭିନ୍ନ ଲୋକ। ତେଣୁ ଆଗାମୀ ଦିନରେ ଆମର ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। ଏ ଧମକର ରାଜନୀତି ଏଠି ଚଳିବ ନାହିଁ।
ବହୁତ ଖୁସି ଲାଗୁଛି ଆଜି।